ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ବଢ଼ିଆ ଗୋଟେ ପ୍ଲାନ୍ଟେ କହୁଛେଁ, ଜଣାବାକେ ଚାହୁଁଛେ। ଆପଣ କାଁ କରିବେ, ଡାଇରେକ୍ଟ ଗୁଗଲ୍କେ ଯିବେ, ସୁଭଦ୍ରା ଯୋଜନା ନୂଆ ଇନଫର୍ମେସନ୍ ଆପଣଙ୍କୁ ଦେବି। ଆପଣମାନେ ନିହାତି ଭାବରେ ଦେଖୁନ୍, କାଣା ଚିନ୍ତା କରୁନ୍ ଟିକେ। ସବୁ ଲୋକ ୟୁଟ୍ୟୁବ୍ ବନଉଛନ୍, ସବକର୍ ଭିଡ଼ିଓ ଦେଖୁଛନ୍, ଇ ଭିଡ଼ିଓ ଥରେ ଦେଖିକିରି ଦେଖୁନ୍। ଦେଖୁନ୍, ମୁଇଁ ସୁଭଦ୍ରା ଲେଖିଦେଇଛେ ଆଗରୁ। ଆପଣମାନେ କାଁ କରୁ, ଟଚ୍ ଯେନ୍ତା ବି ଆପଣ ବି ସର୍ଚ୍ଚ କରିବେ, ଏନ୍ତା ଟଚ୍ କରିଦେବେ, ହେଲା। ତାପରେ ଦେଖୁନ୍, ଆସିବ, ଅଫିସିଆଲ ୱେବସାଇଟ୍ ଆସିଯିବ ଆପଣଙ୍କର, subhadra.odisha.gov.inରେ ଆସିଯିବ ଆପଣଙ୍କୁ। ସେ ଆଉ ଥରେ କ୍ଲିକ୍ କରିବେ। ଫେର୍ ଏନ୍ତା ଦେଖାବା। ଆପଣମାନେ କେନ୍ତା କରିବେ? ଦେଖୁନ୍, ଆପ୍ସ ବୋଲି ଅଛି। ତାପରେ ଆପଣ କାଁ କରିବେ? ଲଗ୍ଇନ୍ କର। ଆବେଦନ ସ୍ଥିତି କେମିତି ଅଛି ଆମେ ଚେକ୍ କରମୁ, ହେଲା। ଆବେଦନ ସ୍ଥିତି ଚେକ୍ କଲେ ଆପଣଙ୍କର କାଁ କରବ, ଏବେ ନୂଆ ଅପଡ଼େଟ୍ଟେ ଆସିଛି। ଆପଣ ବିଲକୁଲ ବି ସେ ଜିନିଷ୍କେ ତାର୍ ମାନେ ନାଇଁ କରବେ। ସେଥିର୍ଲାଗି ମୁଇଁ ଆପଣଙ୍କୁ ଗୋଟେ ପୁରା ସୂଚନା ଦେବା ଲାଗି ଚାହୁଁଛେ। ଆପଣ ନିଶ୍ଚିତ ଭାବରେ ନିଜର ଆଧାର ନମ୍ବରଟା ଏଇନେ ଦେଇଦେବେ। ନିଜର ଆଧାର ନମ୍ବର ଦେବେ। ଆଉ ତାପରେ OTP ଆସିବା ଇନ, ଆପଣ OTP ଲାଗି ଲଗ୍ଇନ୍ କରିବେ। ହଁ, OTPଟା ପଠେଇ ଦେଇଛନ୍। ଦେଖ, OTP ମୋବାଇଲକେ ଆସିଲା କହିଲା। ଦେଖୁନ୍, OTP ଆସିଗଲା। ତାପରେ OTP ଇନ ଭେରିଫାଏ କରିବେ, ହେଲା। OTP ଦେଇଦେବେ, ହେଲା। OTP ଦେଲେ କରିଦେବେ। ଆପଣ ଦେଖୁନ୍, ମୋର୍ ନା କାଣା ସବୁ ଡିଟେଲ୍ସ ଆସିଗଲା। ଦେଖୁନ୍, ନିଜର ସବୁ କିଛି ଆସିଗଲା। ତାପରେ କାଁ କରିବେ? ସବୁ ଆସିଲା କି ନାଇଁ ଆସିବାର? ଆପଣ ଦେଖୁନ୍, କାଣା କେନ୍ତା ଅଛି, ନାଁ ଆସିଛେ ଆପଣଙ୍କର, ଯେତେ ଡେଟ୍ ଅଫ୍ ବାର୍ଥ ଯେତେ ବି ଆପଣ କରିଥିଲେ। ମୋରଟା ଏଇଟା ଏବେ ତକ୍ ସକ୍ସେସ୍ ନେଇ ହେବାର୍, ଏଇଟା ସକ୍ସେସ୍ ଟୋଟାଲି ହିଁ ନେଇ ହେବାର୍, ହେଲା। ଏବେ କାଁ ବୋଲୁଛେ ସରକାର, ଯେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛେ, ଯେ ଯଦି ସର୍ଭିସ୍ କରିଛନ୍ ଆରୁ ବାଧ୍ୟ ହେଇକିନା କାଁ କରିଛନ୍, ସୁଭଦ୍ରା ଯୋଜନା ଆପ୍ଲାଏ କରିଦେଇଛନ୍, ସେଥିର୍ଲାଗି ସରକାର ନୂଆ ଗାଇଡ଼ଲାଇନ୍ଟେ ଆଣିଛନ୍, ଗାଇଡ଼ଲାଇନ୍ ଆଣିଛନ୍। ସେଥିର୍ଲାଗି କାଣା ହେଇଛେ, ସେନ ଲେଖିଦେଇଛେ।
अभी तक सर है, 9 बज गए।
ସେଥିର୍ଲାଗି କାଣା କରାହେଇଛେ, ସେ ଗୋଟେ ସରକାର ନୂଆ ଯୋଜନା ଗୋଟେ ଏଡ଼ିଂ କରିଛନ୍। ସେନ ଦେଖୁନ୍, ଗୋଟେ ତମେ ଭୁଲରେ ବି ତମେ ଏଇ ଜିନିଷଟା ନାଇଁ କରବେ। ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇବାର ଥିବା ବେଲେ, ଯଦି ଭୁଲ କଲେ ବୋଲେ ଏଇ ସୁଭଦ୍ରା ଯୋଜନା ନାଇଁ ପାଇପାରନ୍। କାଁ ବୋଲିକି ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମ ଘୋଷଣା ପତ୍ର। ଆପଣ ବୁଝନ୍, ଆତ୍ମ ଘୋଷଣା ବୋଲେ ନିଜେ ମୁଇଁ କହୁଛେଁ ବା ମୁଇଁ ନିଜେ କହିଦଉଛେ ଯେ ମୁଇଁ ଆର୍ କେବେ ବି ସୁଭଦ୍ରା ଯୋଜନାରେ ମୁଇଁ ସାମିଲ ନାଇଁ ହେଇପାରେ, ମୋକେ ଦରକାର ନାଇଁ ନା। ଇ ଜିନିଷଟା ଦେଖୁନ୍, ଏଇଟା କ୍ଲିକ୍ କରାଗଲା। କ୍ଲିକ୍ କରିକି ଯଦି ଅପଡ଼େଟ୍ ମାରିଦେଲେ ବୋଲେ ଆପଣଙ୍କର କେବେ ବି ସୁଭଦ୍ରା ଯୋଜନାରେ ନେଇ ପାଇପାରନ୍। କେ ଯେ ସେଇଟା କୁହାହେଇଛେ। ସେଥିଲାଗି ମୁଇଁ ନାଇଁ କରେ, କ୍ଲିକ୍ ନାଇଁ କରେ ଏଥିରେ। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିପାରିବି ନାହିଁ। ବୁଝିପାରିଲେ? ବେଲେ ଇ ଯୋଜନାରୁ ମୁଇଁ କେବେ ବି ଲାଭ ମତଲବ ପଇସା ମୁଇଁ ପାଇବାର୍ ଲାଗି ନାଇଁ ଚାହେଁ, ମୁଇଁ ଏଥିରୁ ହଟି ଯାଉଛେଁ ବୋଲିକରି ସେ ଚାହୁଁଛେ। କିଏ ଚାହୁଁଛେ? ସରକାର କାଁ କରୁଛନ୍ କି ଏବେ ପଇସା ଦେଲା ବୋଲେ ଦେଇ ଦେଇଛନ୍ ସମସ୍ତଙ୍କୁ, ତାରପରେ କାଁ କରୁଛନ୍ କି ଏବେ ଖୋଜତାଲ ଚାଲିଛେ କି ମୁଇଁ ପ୍ରକୃତରେ ଏତେ କରୋଡ଼ ଟଙ୍କା ମୁଇଁ ଦେଇ ଦେଇଛେଁ, ପ୍ରକୃତରେ ଯେଉଁମାନଙ୍କ 60 ବର୍ଷ ନେଇ ହେବ, 60 ବର୍ଷ ହେଇଯାଇଛେ, ସେମାନେ ବି ପାଇଯାଇଛନ୍, ଯେ ଚାକିରିବାଲା ଅଛନ୍ କି ମଧ୍ୟବର୍ତ୍ତୀ ଲୋକମାନେ ପାଇଯାଇଛନ୍। ସେଥିର୍ଲାଗି କାଁ କରୁଛନ୍ କି ଇ ପଇସା ଫେରାବାର୍ ଲାଗି କି ନେକ୍ସଟ କିସ୍ତିରେ ସେମାନଙ୍କୁ ଏଡ଼୍ ନି କରାବାର୍ ଲାଗି ଇ ଜିନିଷ୍ ଗୋଟେ କରାହେଇଛେ। ଦର୍ଶକ ବନ୍ଧୁ, ଭଲ କରି ଟିକେ ଦେଖିବେ, ଭଲ କରି ଚିନ୍ତା କରିବେ। ଇ ଜିନିଷଟା ନିକେ ନିହାତି ଭାବରେ ଆପଣ ଟିକେ ଦେଖୁନ୍ ଆର୍ ନିକେ ଜାଣୁନ୍, ଆର୍ କେବେ ବି ନିକେ ଏଇ କ୍ଲିକ୍ଟା ନାଇଁ କରିବେ, ହେଲା। କ୍ଲିକ୍ କଲେ ବେଲେ ଆପଣଙ୍କର ଅସୁବିଧା ହେବା 100%। ତାପରେ ନିର୍ଦ୍ଦେଶନା ବୋଲି ଗୋଟେ ଦେଇଛି, ଦେଖନ୍ତୁ। ଆଉ ଗୋଟେ ଅପ୍ଟ ଆଉଟ୍ ବଟନ୍ କ୍ଲିକ୍ କରିବା ପରେ ଆପଣମାନଙ୍କୁ ସୁଭଦ୍ରା ସହିତ ସମ୍ପୃକ୍ତ ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ ବୋଲୁଛି। OTP SMS ଆସିବ, ସେ OTPରେ ନମ୍ବର ଦେଇଦେଲେ, ଓକେ କରିଦେଲେ ବେଲେ ଆଉ ଆପଣଙ୍କର କେବେ ବି ପଇସା ପେଇ ନେଇ ପାରନ୍। ଭୁଲରେ ବି ଇ ଜିନିଷଟା ନାଇଁ କରବେ, ହେଲା। ମୋର ଅନୁରୋଧ କଥା ରଖୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏବଂ ଦୟାକରି ଏ ଜିନିଷଟା ନାଇଁ କରୁନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ।